ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ଶକ୍ତିଶାଳୀ କ୍ରିୟା ପ୍ରଦାନ କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ଧନ ଉପାର୍ଜନ ତ ସହଜରେ କରିପାରିବେ, ତା ସହ ମାନ ସମ୍ମାନ ଏବଂ ଏଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ହେବେ, ଯାହାକି ଆପଣଙ୍କୁ ଏ ଜନ୍ମରେ ଯେତିକି ପ୍ରଭାବଶାଳୀ କରାଇବ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣମାନଙ୍କୁ ଲୋକମାନେ ଝୁରିବେ। ଇଏ ଏକ ଏଭଳି କାଳଜୟୀ କ୍ରିୟା, ଆକୁ ଯେଉଁ ବ୍ୟକ୍ତି ସଫଳତାର ସହ ସମ୍ପାଦନ କରିଥାଏ, ତାର ଉତ୍ତରୋତ୍ତର ଉନ୍ନତି ଘଟିଥାଏ। ସାତ ପୁରୁଷ ପର୍ଯ୍ୟନ୍ତ ମଧ୍ୟ ସେହି ସୁନାମ ଏବଂ ଖ୍ୟାତି ରହିଥାଏ। ଆପଣମାନଙ୍କର ଏହି କ୍ରିୟାଟି ଫଳରେ ତିନି ଦେବାଦେବୀ ଶାନ୍ତି ହେଇଥାନ୍ତି। ସିଏ ହେଉଛନ୍ତି ଆପଣଙ୍କର ଭଗବାନ ବାସୁଦେବ, ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ କୁବେରଜୀ ମହାରାଜ। ତିନି ଦେବାଦେବୀଙ୍କର ସନ୍ତୁଷ୍ଟି ଫଳରେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ବୈଭବ, ମାନ ସମ୍ମାନ ଏବଂ ସର୍ବୋପରି ଏକ ସୁନ୍ଦର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୃଷ୍ଟି ହୋଇଥାଏ। ଏହାକୁ କରିବା ମଧ୍ୟ ଯେକୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ସହଜ। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରିପାରିବେ, ତା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ସରଳ କ୍ରିୟାଟିକୁ କିଭଳି ଆପଣ କରିବେ, ଯାହାଫଳରେ କି ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ରାତାରାତି ପରିବର୍ତ୍ତନ କରିକିରି ସୌଭାଗ୍ୟ ଅବସ୍ଥାକୁ ପ୍ରାପ୍ତ କରିପାରିବେ, ତା ପାଇଁ ଏବେ ଗଭୀର ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏହି କ୍ରିୟାଟି ଯେକୌଣସି ରବିବାର କିମ୍ବା ଗୁରୁବାର କରିପାରିବେ। ମାତ୍ର ତା ପାଇଁ ଆପଣଙ୍କର ସିଦ୍ଧି ବେଳାକୁ ବାହାର କରିବା ପାଇଁ ପଡ଼ିବ। ଯଦି ସିଦ୍ଧି ବେଳା ବାହାର କରିବା ପାଇଁ ଆପଣଙ୍କର ନିଜ ଭିତରେ ଜ୍ଞାନ ଥାଏ ତ ନିଜେ କରିପାରିବେ, ନାହିଁ ତ ପାଖରେ ଥିବା ଯେକୌଣସି ଜ୍ୟୋତିଷ ବା ନାହକ ସାଙ୍ଗରେ ସମ୍ପର୍କ କରି ସିଦ୍ଧି ବେଳାଟିକୁ ଆପଣ ବାହାର କରିପାରିବେ। ତେବେ ଯଦି ଆପଣ ଏହି ସିଦ୍ଧି ବେଳା ଝିଞ୍ଝଟରେ ନ ପଶିବା ପାଇଁ ଚାହାନ୍ତି, ତେବେ ଆପଣ ଯେକୌଣସି ବିଶେଷ ଦିନ, ଯେଭଳିକି ଆପଣଙ୍କର ଧନତେରାସ, ଦୀପାବଳି, ହୋଲି, ନବରାତ୍ରି, ଜାଗର, ରଜ ସଂକ୍ରାନ୍ତି, ଏଇଭଳି ଯଦି ବିଶେଷ ଦିନମାନଙ୍କରେ ଆପଣ ଏହାକୁ କରୁଛନ୍ତି, ତ କୌଣସି ସିଦ୍ଧି ବେଳାର ଆବଶ୍ୟକ ନାହିଁ, ଯେହେତୁ ଏହି ଦିନମାନଙ୍କର ସମସ୍ତ ସମୟ ସିଦ୍ଧ ହୋଇଥାଏ। ଆପଣ ଏହି ବିଶେଷ ଦିନମାନଙ୍କର ଯେକୌଣସି ସମୟରେ ଆପଣ ଏହାକୁ କରିପାରିବେ। ତେବେ ଆପଣମାନେ ପ୍ରଥମେ ଦିବସକୁ ଚୟନ କରନ୍ତୁ। ଆପଣଙ୍କର ବିଶେଷ ଦିନମାନଙ୍କରେ କରିପାରିବେ କିମ୍ବା ଏଇ ସାଧାରଣ ରବିବାର କିମ୍ବା ଗୁରୁବାର ଦିନ କରିବେ। ଦିବସକୁ ଚୟନ କରିସାରିଲା ପରେ ଆପଣଙ୍କର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସେଇଟା ହେଉଛି ଆପଣଙ୍କର ଅଁଳା ଫଳ। ଅଁଳାକୁ ଆପଣମାନେ ଜାଣିଥିବେ, ଏହା ଏଭଳି ଏକ ଚମତ୍କାର ଫଳ, ଯାହାଦ୍ୱାରା କି ସ୍ୱୟଂ ବିଷ୍ଣୁ ଏବଂ ଲକ୍ଷ୍ମୀ ମାତା ବାସ କରିଥାନ୍ତି। ଏହି ଫଳରେ ମଧ୍ୟ କୁବେରଜୀ ମହାରାଜଙ୍କର କୃପା ଦୃଷ୍ଟି ରହିଥାଏ। ଏହି ଫଳଟି ବହୁତ ଆୟୁର୍ବେଦିକ ଔଷଧୀୟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। କୌଣସି ବ୍ୟକ୍ତି ସେବନ କଲେ ତା ଭିତରୁ ସମସ୍ତ ରୋଗର ଦୁଃଖ କଷ୍ଟ, ମାନସିକ ସନ୍ତାପ ହରଣ ହୋଇଥାଏ। ସେଇଥିପାଇଁ କି ଅଁଳାକୁ ମାନବ ଜଗତର ଧାତ୍ରୀ ରୂପରେ ତୁଳନା କରାହେଇଛି। ଅତଏବ ଆପଣମାନଙ୍କର ଏଇ କାଳଜୟୀ କ୍ରିୟାଟିରେ ଦରକାର ପଡ଼ିବ, ପ୍ରଥମତଃ ହେଉଛି 11 ଗୋଟି ଅଁଳା ଫଳ। କଞ୍ଚା ଅଁଳା ଫଳ ଯଦି ଆପଣମାନେ ପାଇପାରିବେ, ତେବେ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ଏହା କାର୍ଯ୍ୟ କରେ। ମାତ୍ର ଯଦି କଞ୍ଚା ଅଁଳା ଫଳ ଆପଣ ପାଇବାକୁ ବଞ୍ଚିତ ହୁଅନ୍ତି, ତେବେ ପାଖରେ ଥିବା ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ଯେଉଁମାନେ ଏଭଳି ତୁଟୁକା ଔଷଧ ହାଟ ବଜାର ମାନଙ୍କରେ ବିକ୍ରୟ କରନ୍ତି, ସେମାନଙ୍କ ପାଖରୁ ଆପଣ ଶୁଖିଲା ଅଁଳା ଫଳ 11ଟି ସଂଗ୍ରହ କରିପାରିବେ। ତେବେ ଚେଷ୍ଟା କରିବେ କଞ୍ଚା ଅଁଳା ଫଳକୁ ସଂଗ୍ରହ କରିବା ପାଇଁ। ଏହାପରେ ଆଉ ଗୋଟିଏ ଜିନିଷର ଆବଶ୍ୟକ ପଡ଼ିବ, ସେଇଟା ହେଉଛି ଆପଣଙ୍କର 21 ଗୋଟି ତୁଳସୀ ପତ୍ର। ଏହାକୁ କେଉଁଠୁ ଏତେ ଖୋଜିବା ଆବଶ୍ୟକ ନାହିଁ, ସମସ୍ତଙ୍କ ବାଡ଼ି ବଗିଚା ମାନଙ୍କରେ ଅଛି। ଅତଏବ ଆପଣ 11 ଗୋଟି ଅଁଳା ଫଳ, କଞ୍ଚା ହେଉ ବା ଶୁଖିଲା ହେଉ, ଏବଂ 21 ଗୋଟି ତୁଳସୀ ପତ୍ରକୁ ପ୍ରଥମେ ସଂଗ୍ରହ କରିନିଅନ୍ତୁ। ଏହାକୁ ଆପଣ ଏକତ୍ର ଭାବେ ବାଟି ଦିଅନ୍ତୁ। ଯେକୌଣସି ଗ୍ରାଇଣ୍ଡର ହେଉ କିମ୍ବା ଆପଣଙ୍କର ବଟନ ସାମଗ୍ରୀ ହେଉ, ଆପଣ ସେଇଥିରେ ଏହାକୁ ବାଟି ଦିଅନ୍ତୁ ଏବଂ ସେଥିରୁ ରସ ବାହାର କରିଦିଅନ୍ତୁ। ଆପଣଙ୍କର ଏହି ରସରେ ହିଁ ଆପଣଙ୍କର ସମସ୍ତ କର୍ମ ହେବ। ଆପଣ ଏଇଭଳି ଭାବରେ 11 ଗୋଟି ଅଁଳା ଫଳ ଏବଂ 21 ଗୋଟି ତୁଳସୀ ପତ୍ରର ରସ ବାହାର କରିସାରିଲା ପରେ ଯେକୌଣସି ଫୁଲ ଗଛର କାଠି ହେଉ, ନରମ କାଠିଟିକୁ ସଂଗ୍ରହ କରିବେ ଏବଂ ଗୋଟିଏ ସାଧା କାଗଜକୁ ଆପଣ ସଂଗ୍ରହ କରିବେ, ଯେଉଁ କାଗଜରେ କି କୌଣସି ଗାର ପଡ଼ିନଥିବ। ସେଇ କାଗଜ ଉପରେ ଏବଂ ଏଇ ଯେଉଁ ରସ ପ୍ରସ୍ତୁତ କଲେ, ସେଇ ରସକୁ ଆପଣ କାଳି ରୂପେ ବ୍ୟବହାର କରି ଏବଂ ଫୁଲ ଗଛର କାଠିକୁ ଲେଖନୀ ରୂପେ ବ୍ୟବହାର କରି ଆପଣ ଏଇ ସାଧା କାଗଜ ଉପରେ ଶବ୍ଦଟିଏ ଲେଖିବେ। ସେଇଟା ହେଉଛି ଶ୍ରୀଂ, ସ ର ଫଳା ଦୀର୍ଘଇକାର ଅନୁସ୍ୱାର, ଶ୍ରୀଂ। ଏହି ଶବ୍ଦଟିକୁ ଆପଣ ସେଇ ସାଧା କାଗଜ ଉପରେ ଲେଖିବେ ଏବଂ ସାଧା କାଗଜଟିକୁ ଶ୍ରୀଂ ଲେଖି ସାରିଲା ପରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଚରଣ ତଳେ ଥୋଇବେ। ଥୋଇ ସାରିଲା ପରେ ଆପଣ ତାହା ଉପରେ ସିନ୍ଦୁର ଏବଂ କିଛି ଅକ୍ଷତ ଅରୁଆ ଚାଉଳ ଅର୍ପଣ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଆପଣ ତିନି ମାଳା ଜପନ କରିବେ। ଓଁ ଶ୍ରୀଂ ଏହି ମନ୍ତ୍ରଟିକୁ ମଧ୍ୟ ଆପଣ ତିନି ମାଳା ଜପନ କରିବେ। ଏଇଭଳି ଭାବରେ ଆପଣ ସେଠି ଜପନ କରିସାରିଲା ପରେ ପରବର୍ତ୍ତୀ କାମ କ'ଣ କରିବେ ନା, ଆପଣ ଏଇ ଯେଉଁ କାଗଜରେ ଆପଣ ଶ୍ରୀଂ ଶବ୍ଦଟିକୁ ଲେଖିଥିଲେ, ଆପଣ ତାକୁ ଭାଙ୍ଗି ନେଇକରି ନିଜର ଧନ ବାକ୍ସରେ ରଖିବେ। ତେବେ ପୂଜା କର୍ମକୁ ଆପଣ ଯେଉଁଭଳି ଭାବରେ ନୀତି ନିୟମ ଅନୁସାରେ କରିବା କଥା, ଯାହାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ତ ଆପଣଙ୍କୁ ଜଣାଇ ସାରିଛି, ତଥାପି ଏଇଠି ମୁଁ ଆପଣଙ୍କୁ ଉଲ୍ଲେଖ କରିଦିଏ ପୁନରାୟ। ପ୍ରତ୍ୟେକ ମନ୍ତ୍ର ପୂଜା ପୂର୍ବରୁ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ମହାଦେବ ସମସ୍ତ ତନ୍ତ୍ରମନ୍ତ୍ରର ଗୁରୁ ଅଟନ୍ତି, ଅତଏବ ଯେକୌଣସି ପୂଜା ଅର୍ଚ୍ଚନା ପୂର୍ବରୁ ତାଙ୍କର ସ୍ମରଣ କରିବେ। ତାପରେ ଅଗ୍ରପୂଜ୍ୟ ଗଣେଶଜୀଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟରେ ବିଘ୍ନ ଆସେନି, ଆପଣମାନେ ଜାଣିଥିବେ। ଏହାର ପରବର୍ତ୍ତୀ ଆପଣଙ୍କର ଗୁରୁଦେବ, କୁଳଦେବୀ, ଇଷ୍ଟଦେବୀ ଏମାନଙ୍କୁ ମଧ୍ୟ ସ୍ମରଣ କରିବେ। ତାପରେ ଯାହାଟା ମୁଁ ଏବେ ସେୟାର କରିଥିଲି, ଓଁ ନମୋ ଭଗବତେ ବାସୁଦେବା ଏବଂ ଓଁ ଶ୍ରୀଂ, ଏଇ ଦୁଇଟି ମନ୍ତ୍ରକୁ ଆପଣ ତିନି ମାଳା ଲେଖା ଜପନ କରିବେ। ତିନି ମାଳା କହିଲେ ଆପଣଙ୍କର ଗୋଟେ ମାଳା 108 ଥର, ତେଣୁ ତିନି ମାଳା ତଦନୁଯାୟୀ ହେବ। ଓଁ ନମୋ ଭଗବତେ ବାସୁଦେବାକୁ ତିନି ମାଳା ଏବଂ ଓଁ ଶ୍ରୀଂ ଏହି ମନ୍ତ୍ରଟିକୁ ତିନି ମାଳା, ଏଇଭଳି ଭାବରେ ଜପନ କରିସାରି ସେଇ ଶ୍ରୀଂ ଲେଖା ହେଇଥିବା କାଗଜରେ ଅକ୍ଷତ ଏବଂ ସିନ୍ଦୁର ମିଶାଇକି ସେ କାଗଜ ପୁଡ଼ିଆକୁ ଆପଣ ନେଇକରି ଧନର ଭଣ୍ଡାରରେ ରଖନ୍ତୁ। କିମ୍ବା ଯଦି ଆପଣଙ୍କର ବ୍ୟବସାୟରେ ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ ଆପଣ ବ୍ୟବସାୟ ସ୍ଥଳୀରେ ମଧ୍ୟ ଏହାକୁ କରିକିରି କାଗଜ ପୁଡ଼ିଆଟିକୁ ନେଇକରି ଆପଣଙ୍କର ଦୋକାନର କ୍ୟାସ୍ ବକ୍ସରେ ରଖିପାରିବେ। କିମ୍ବା ଯେଉଁମାନେ ଚାକିରି ବୃତ୍ତି ଖୋଜୁଛନ୍ତି, ଚାକିରି ବୃତ୍ତି ପାଉନାହାନ୍ତି ଆଜି ପର୍ଯ୍ୟନ୍ତ, ସେଭଳି ବେକାର ହେଇ ବୁଲୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏହି କ୍ରିୟାଟିକୁ କରିକିରି କାଗଜ ପୁଡ଼ିଆଟିକୁ ନେଇକରି ତାଙ୍କର କୌଣସି ସେଭଳି ଗୋଟେ ନିଭୃତ ସ୍ଥାନରେ ଲୁଚେଇକି ରଖିବେ ଏବଂ ଯେତେବେଳେ ଚାକିରି ବୃତ୍ତିଟି ପାଇବେ, ସେତେବେଳେ ଏ କାଗଜ ପୁଡ଼ିଆଟିକୁ ନେଇ କୌଣସି ପ୍ରବାହିତ ଜଳଧାରାରେ ପ୍ରବାହିତ କରିଦେବେ। ଆଉ ଯେଉଁମାନେ ଧନ ଆଶାରେ କାମ କରୁଛନ୍ତି, ଗୃହସ୍ଥ ଲୋକ ହୁଅନ୍ତୁ କିମ୍ବା ବ୍ୟବସାୟୀ ଭାଇ ହୁଅନ୍ତୁ, ତାଙ୍କର କୌଣସି ଜାଗାରେ ଏହାକୁ ପ୍ରବାହିତ କରିବାର ଆବଶ୍ୟକ ନାହିଁ। ସେଇଭଳି ଭାବରେ ସେମାନଙ୍କର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ଭଣ୍ଡାର ହେଉ, ସେଇଠି ସାଇତିକି ରଖିବେ। ତେବେ ଆପଣମାନେ ଏହି କ୍ରିୟାଟି କରିବେ। କରିସାରିଲା ପରେ ସେ ଯେଉଁ କାଳି ପ୍ରସ୍ତୁତ କରିଥିଲେ, ଆପଣଙ୍କର 11 ଗୋଟି ଅଁଳା କୋଳି ଏବଂ 21 ଗୋଟି ତୁଳସୀ ପତ୍ର ଯେଉଁ ରସରେ କାଳି ପ୍ରସ୍ତୁତ କରିଥିଲେ, ସେଇ କାଳିକୁ ଯାହା ବଳକା ରହିଥିବ, ସେ କାଳିକୁ ଆପଣ ଗୋଟିଏ ବୋତଲରେ ପୂରେଇକି ରଖନ୍ତୁ। କିମ୍ବା ଯଦି ସମସ୍ତ କାଳି ସେଠି ସରିଥିବ, ତ ପୁନରାୟ ଆପଣ କାଳି ପ୍ରସ୍ତୁତ କରି ନିଅନ୍ତୁ ଏବଂ ସେ କାଳିଟିକୁ ଆପଣ ମହାଲକ୍ଷ୍ମୀ ଏବଂ ଶ୍ରୀବିଷ୍ଣୁଙ୍କ ପାଦ ତଳେ ରଖି ତାଙ୍କର ମନ୍ତ୍ର, ଯାହାଟା ମୁଁ ପୂର୍ବରୁ ସେୟାର କଲି, ତିନି ମାଳା ଲେଖା ଜପନ କରିକିରି ସେ କାଳିକୁ ସିଦ୍ଧ କରନ୍ତୁ ଏବଂ ଏହାକୁ ଆପଣ ତିଳକ ହିସାବରେ ବ୍ୟବହାର କରିବେ। ଏହି କ୍ରିୟା ପରେ ପରେ ଦୈନିକ ସକାଳ ସ୍ନାନ ପରେ ତିଳକ କରିବେ। କେଉଁଠି ତିଳକ କରିବେ ନା, ମଥାର ଆପଣଙ୍କର ଯେଉଁ ତ୍ରିନେତ୍ର ସ୍ଥାନ ଅଛି, ଦୁଇ ଭ୍ରୁକୁଟିର ମଝିରେ ଯେଉଁ ତ୍ରିନେତ୍ର ସ୍ଥାନ ଅଛି, ଥାର୍ଡ଼ I, ସେଇଠି ଆପଣ ତିଳକ କରିବେ ଏବଂ ରାତ୍ରିରେ ଶୟନ ପୂର୍ବରୁ ମଧ୍ୟ ଆପଣ ତିଳକ କରିବେ। ଏହାକୁ ନିୟମିତ ତିଳକ କରନ୍ତୁ ଏହି କ୍ରିୟାଟିର ପରେ ପରେ ଏବଂ ଏହାକୁ ଯେକୌଣସି ପୁରୁଷ ବା ନାରୀ କରିପାରିବ, କୌଣସି ବାଧାବିଘ୍ନ ନାହିଁ। ଆପଣମାନେ ଏହି ସରଳ କ୍ରିୟାଟିକୁ କରିକି ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁର୍ଦିନ ଅବସ୍ଥା ଚାଲିଛି, ଦୁର୍ଭାଗ୍ୟ ଅବସ୍ଥା ଚାଲିଛି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଧନ ଉପାର୍ଜନ କରିପାରୁନାହାନ୍ତି, ସବୁଆଡ଼ୁ ମାନ ସମ୍ମାନ ପାଇବା ତ ଦୂର କଥା, ତିରସ୍କାର, ପ୍ରତାରଣା, ଛଳନା ଏଭଳି ପ୍ରାପ୍ତ ହେଉଛି, ଦେଖିବେ ସେସବୁ ନିମିଷକ ମଧ୍ୟରେ ଉଭେଇଯିବ। ଆପଣଙ୍କର ଦାରିଦ୍ର୍ୟତା ଶୀଘ୍ର ହଟି ଯାଇକରି ସ୍ୱଚ୍ଛଳ ଅବସ୍ଥା ଚାଲି ଆସିବ। ବିଳାସ ବ୍ୟସନ ଆସ୍ତେ ଆସ୍ତେ ଆପଣଙ୍କୁ ପ୍ରାପ୍ତ ହେବ। ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ ଆପଣଙ୍କୁ ଆପଣା ଛାଇଁ ପ୍ରାପ୍ତ ହେବାକୁ ଲାଗିବ। ଶକ୍ତିଶାଳୀ କ୍ରିୟାଟିକୁ ଥରେ କରିକି ଦେଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରୁଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଆପଣମାନଙ୍କର ଏହି କ୍ଷୁଦ୍ର ସେୟାର ଫଳରେ କାହାରି ଜୀବନରେ ହସ ଫୁଟାଇ ପାରିବ ଏବଂ ଯେହେତୁ ଆପଣ ଏହି ଛୋଟ କ୍ରିୟା ମାଧ୍ୟମରେ କାହାର ଉପକାର କରିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।